ମାରିଦେଲା, ମାରିଦେଲା, ମାରିଦେଲା। ଦୁଇ ଖସୁରୁଛି। ଆଉ ବର୍ଷ ଗୋଟେ ଦେଇତେ ପଳେଇବୁ। ଆଜି ପୁରୀ ଦେଖି ଜଣା ପଡ଼ିଲାଣି, ଆଜି ରାତିରେ ଭାତ ଖାଇବାର ନାହିଁ, ସବୁ ପୁରୀ ଖାଇକି ବର୍ତ୍ତମାନ ବଞ୍ଚିବାର ଅଛି। ନା ନା, ଭାତ ହବ ନା ହବନି?
ଭାତ ଯିଏ ଖାଇବ, ପଖାଳ ଅଛି।
ଆଚ୍ଛା, ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ବାଡ଼ିରେ ଗୋଟେ କ'ଣ ଅଛି। ତ ଆପଣମାନେ କିଏ ଟିକେ କମେଣ୍ଟରେ କୁହନ୍ତୁ କ'ଣ ଅଛି, କିଛି ସମୟ ପାଇଁ କୁହନ୍ତୁ। ତ ଆପଣମାନେ କହିପାରିବେ, ମୁଁ ଜାଣିଛି। ଆଉ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ତ ସେମାନଙ୍କୁ ଜଣାଥିବ ମୁଁ କ'ଣ ପାଇଁ ଏଇଟା କ'ଣ ଧରିଥିବି। ତ ଆପଣମାନେ ଟିକେ ଦେଖେଇ ଦେଉଛି, ଏଇଟା ଗୋଟେ ଦରାଞ୍ଚି ଆଉ ଯେ ସସ୍ମିତା ସଣ୍ଡି କଟା ହବ ହେଲା। ତ ବର୍ତ୍ତମାନ ଆପଣମାନେ ଦେଖିବା ହେଉଛି ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ତ କହିଥିଲି, ଆଗରୁ ଭିଡ଼ିଓରେ କହିଥିଲି। ତ ଆମେ ଯିବା ବର୍ତ୍ତମାନ, ଯେମିତି ସିଜିନ୍ ଟାଇମ୍ରେ ସବୁ କିଛି ଫଳମୂଳ ହେଇଥାଏ। ବର୍ତ୍ତମାନ ସିଜିନ୍ ଚାଲିଛି ଆମ୍ବ ସିଜିନ୍। ତ ଆମ୍ବ ବର୍ତ୍ତମାନ ଫଳୁଛି, ତ ଆମ୍ବ ବିଛେଇବିନି। କିନ୍ତୁ ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି କ'ଣ ଯେ ଏବେ ସିଜିନ୍ ଟାଇମ୍ରେ ଗୋଟେ ଗଛର ତାଳ ହୁଏ, ସେଇ ତାଳ ବିଛେଇତେ ବର୍ତ୍ତମାନ ଯାଉଛି। ତ ଆପଣମାନେ ନିଶ୍ଚିତ ଏଇଭଳିଆ ଗୋଟେ ନଦୀ ସମସ୍ତେ ଯାଆନ୍ତି ବିଛେଇତେ, କାହିଁକିନା ତାଳ ତ ଏମିତି ଗୋଟେ ଗଛ, ସେ ପୁରା ଆକାଶ ଉପରେ ଗଛ, ଯାହାକୁ ମାନେ କୁହନ୍ତି ନା ସବୁ ଜିନିଷ ସମସ୍ତେ ବିଛେଇ, ମାନେ ଆମ୍ବ ଯେମିତି ଦୁନିଆରେ ସବୁ ବହୁତ କିଛି ଆମ୍ବ ଗଛ ଅଛି, ବହୁତ ସାରା ଆମ୍ବ ଗଛ ଅଛି, ତେଣୁକରି ଆରାମସେ ଯେତେ ଲୋକ ଖାଇନେବେ ସରିବନି ଆମ୍ବ। ତାଳ ଗଛ ଏମିତି ଗୋଟେ ଜିନିଷ, ଯୋଉ ଗୋଟେ ଜାଗାରେ ହେଇଥିବ, କାନ୍ଦି କାନ୍ଦି ହେଇଥିବ, ସେ ଏମିତି ଏକା ସ୍ୱର୍ଗ ପାଖାପାଖି କହିବାକୁ ଗଲେ, ମାନେ ସବୁ ଜିନିଷ ସବୁ ଲୋକ ଖାଇପାରିବେନି। ତେଣୁକରି ଦେଖ, ଭଗବାନ କେଭଳିଆ ଜିନିଷ ଫଳକୁ ଗଢ଼ିଛି। ଦେଖ, ଯେ ଜିନିଷ ଲୋଭ ଲୋକଙ୍କର ବେଶୀ ଥାଏ, ସେ ଜିନିଷ ତୁମେ ହାତ ମାରିପାରିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ନ ହାତ ମାରିବା ପାଇଁ ତେଣୁକରି ମୁଁ ଗୋଟେ କିଛି ପ୍ଲାନ୍ କରିଛି। ତେଣୁ ଏଇଟାକୁ ନେଇକି ଯିବି, ଗୋଟେ ଗଛକୁ ଚଢ଼ିବି, ତାପରେ ତାଳ ଗଛ ପିଛା ଆନା ସସ୍ମିତା ଖାଇବ। ଆଉ କାଲି ଯେଉଁ କାନ୍ଦି ଖଣ୍ଡେ ଖଣ୍ଡେ ଖାଇଥିଲା, ତାର ପେଟ ପୁରିନି। ସେଥିପାଇଁ ଆଜି ବର୍ତ୍ତମାନ ଟିକେ ଯାଇକି ତା ପାଇଁ 5 କାନ୍ଦି ଖଣ୍ଡେ କାଟିକି ଆଣିଲେ ସେ ଖାଇବ। କାନ୍ଦିଏ ଖଣ୍ଡେ ଦେନେ ଟିକେ ଖାଇଦେବ ନା। ଚାଲ, ମୁଁ ତା ଯାଉଛି, ତୁ ଯିବୁ ନା? ତୁ ସେ ତାର କହୁଛି ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ। ସେ ଗୋଟେ କହିଲା ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିବିନି, ଡ୍ରେସ୍ ପିନ୍ଧିକି ଆସିବି। ତ ସେ ତାର ଆସୁ, ଆମେ ଚାଲନ୍ତୁ ଯିବା ସେ ଗଛ ମୂଳକୁ। ସେଇଠି ଯାଇକି କୋଉ ଭଳିଆ ମୁଁ ଟିକେ ଟେକ୍ନିକ୍ରେ ବିଛଉଛି, ଆପଣମାନେ ଟିକେ ଖାଲି କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ଗଛ ଚଲାଲେ ଟିକେ ଲାଇକ୍ କରିଦେବେ, ଓକେ। ତ ଗାଇଜ, ଆପଣମାନେ ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚୋରି କରତା ହେଇଛୁ ତାଳ ଗଛକୁ। ଚୋରି ନୁହେଁ, ବିଛେଇ ଥାଏ ତାଳ। ଏଇ ଯୋଉ ଗଛ ଦେଖୁଛନ୍ତି, ତାଳ ଗଛ କାହିଁ ଏ ଉପରେ ହେଇଛି। ତ ବର୍ତ୍ତମାନ ଆମେ ଏଇ ଗଛକୁ ଚଢ଼ିମୁ। ଏଇ ଗଛ ଚଢ଼ି ସାରିଲା ପରେ ଯାଇକି ତାଳ ଗଛରେ ଯାଇ ଦରାତିରେ ବିଛେଇବୁ। ତେଣୁ ଦରା ତଳୁ ତ ପାଇବନି, ତେଣୁ ତ ଦେଖିବା ଉପରୁ ଯାଇ ଦେଖିବା କ'ଣ ହେଉଛି। ତ ଆପଣମାନେ ଖାଲି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତାପରେ ଆମେ ତାଳ ବିଛେଇ ସାରିଲା ପରେ ଆପଣଙ୍କୁ ଗୋଟେ ଗୋଟେ ନେଇକି ଯିବେ, ଓକେ। ଗୋଡ଼ ଖସୁରୁଛି। ମାରିଦେଲା, ମାରିଦେଲା, ମାରିଦେଲା। ଦୁଇ ଖସୁରୁଛି। ଆଉ ଯଦି ଖାଲିଟାରେ ଖସି ପଡ଼େ, ଆମେ ସମସ୍ତେ ଧୌଡ଼ିକି ଆସିବେ।
ଭାଙ୍ଗିଯିବ ଦେଖିଛୁ।
ଭାଙ୍ଗିଯିବ। ଓ ହଉ ହଉ, ମୁଁ ଏଇଠି ଚଢ଼ିନା ଦବୁ?
ହଁ।
ତୁ ଗଢ଼େଇବୁ। ସୁଇସାଇଡ୍ କରିବା ପାଇଁ ଆଉ କିଛି ସମୟ ମିଳିବ ଆମକୁ। ମୋ ହାତ ହେଲା।
ହଁ।
ଷ୍ଟପ୍ କରିଦେ। କାଦ କାଟୁଛି। ନଉଛି। ତ ଫାଇନାଲି ବିଛା ସରିଗଲା କାନ୍ଦି ତାଳ। ଆଉ ବର୍ତ୍ତମାନ ସବୁ ବଣରେ ପଡ଼ିଛି, କିଛି ମିଳୁନାହିଁ। ତ କେତେ ମିଳିଛି। ତ ଏଠି ଦେଖୁଛନ୍ତି, ସେ ଜରି ଛିଡ଼ା ହେଇଛି। ଆଉ କିଛି ଜଙ୍ଗଲରେ ପଶିଛି, ଜଙ୍ଗଲରେ ବର୍ତ୍ତମାନ ଖୋଜା ଚାଲିଛି, ମିଳୁନି, ମିଳୁନି। ମାନେ 6-7 କାନ୍ଦି ବିଛେଇନି, ମିଳୁନି। ତ ଛୁଆମାନେ ସବୁ ଭିଡ଼ି ହେଇଛନ୍ତି ଖୋଜିବା ପାଇଁ। ସମସ୍ତଙ୍କ ବି ଇଚ୍ଛା ଅଛି ଖାଇବା ପାଇଁ, ତେଣୁକରି ଛୁଆ ସବୁ ଭିଡ଼ି ହେଇଛନ୍ତି। ତ କୋଉଠି କୋଉଠି ପଡ଼ିଛି ମୁଁ ବି ଦେଖିନି। ଚାଲ ଚାଲ, ହଁ କରିଦିଅ। ତ ଫାଇନାଲି ସବୁ କାଢ଼ି ସାରିଲେଣି। ତ ଏବେ ଚାଲିଲେ ଘରକୁ। ଆଉ ବୁରା ଆଣିଛୁ କି ସବୁ ନେଇଗଲେ?
ତ ଏବେ ଚାଲନ୍ତୁ ଘର କତି ଯିବା। ଶୋଷ ନାଗିଲାଣି ଭାରି ଜୋରେ, ଆଉ ଝାଳ ଅବସ୍ଥା 12 ବାଜିଗଲାଣି ଗଛ ଚଢ଼ିକି। ଆଉ ଘର ଚାଲନ୍ତୁ ଦେଖିବା, ଖାଇବା, ପାଣି ଆଗେ ପିଇଦେବା, ତାପରେ ଖାଇବା ହେଲା। ତ ଚାଲିଲେ ସବୁ ଗଡ଼ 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 ଗଡ଼। ସବୁ ତାଳ ତ ଆସିଗଲାଣି, କିନ୍ତୁ ଛୁଆ ସବୁ ସମସ୍ତଙ୍କୁ ଦିଆ ସରିଲାଣି, ସମସ୍ତେ ଗୋଟେ ଗୋଟେ ପାଇସାରିଲେଣି। ଦିଆ ହେଇନି, ଖାଇସାରିଲା ପରେ ମାନୁନାହାନ୍ତି କେହି ଛୁଆ। ସେଥିପାଇଁ ଛୁଆକୁ ଗଛ ମୂଳ ନେଇଥିଲେ ସବୁ ଖାଇ ଦେଇଥାନ୍ତା ପୁଚିକି। ଯାଉ, ଆଉ ଅଛି ସାତ କାନ୍ଦି କାଟି ଦେଇଥିଲି। ସାତ କାନ୍ଦିରୁ ଆଉ ଅଛି କେତେ କାନ୍ଦି? ପାଞ୍ଚ କାନ୍ଦି। ଦି କାନ୍ଦି ଅଲରେଡ଼ି ଖାଇସାରିଲେଣି, ମାନେ ବୋହି ନେଇଗଲେଣି ସବୁ, ମାନେ ଘରେ ନେଇ ଷ୍ଟକ୍ ଫ୍ରିଜ୍ ରଖିଦେଲେଣି, କାଲି ଖାଇବେ। ତ ଚାଲ, ତ ଏତିକି ଜିନିଷ ହେଇଗଲା। ତ ଏବେ ବର୍ତ୍ତମାନ ସବୁ ସଫା କରିଦେବା, ତାପରେ ହଉଛି ଦେଖିବା। ଆଉ ମୁଁ ଏତେ ଖାଇନି, ତ ଚାଲ ମୁଁ ଟିକେ ଖାଇଦେ, ସସ୍ମିତା ଖାଇବ। ଓକେ, ମାନେ
ଆବୁରା ପଡିଛି କାଁ ଦିଆ ହେଇଥିଲା ତାକୁ।
କାଇଁ?
ଆଉ ବଡ ଗୋଟେ ଦେଇଦିଅ, ସେମିତି ପଳେଇବ।
ଏଇ।
ସୁନା, ପନିରଟା দিয়ে ଦେଲ। ସୁନା, ପନିରଟା ଦେ, ନହେଲେ କାନ୍ଦିଏ ମୁଁ ନେଇ। ପନିରଟା ଦେ। ଦେଖ, ଆମ ତାଳ ଖାଉଛି।
ତ ହଁ। ତ ଛୁଆମାନେ ସମସ୍ତେ ଖାଇବାରେ ବ୍ୟସ୍ତ ପୁରା। ତ ବର୍ତ୍ତମାନ ସସ୍ମିତା ଆମର ପୂଜାରେ ଲାଗି ଯାଇଛନ୍ତି। ଜଗନ୍ନାଥ, ଆମ ଜଗତର ନାଥ ଜଗନ୍ନାଥ, ପୁରୀ ଧାମ। ରୁନୁ, ପୁରୀ ଯିବୁ ନା ରୁନୁ?
ଏଇଠି କିଲୋଟାର କରିକି ଖାଇଦେଲେ ହେଇଗଲା, ବୁଡ଼ି ଯାଉଛି।
ପୁରୀ ଯିବୁନି? ତ ଆମର ଏତିକି ଗୋଟେ ଛୋଟ ଛୁଆ ଠାକୁର ଘରଟେ। ଆଉ ଦେଖନ୍ତୁ, ଅନ୍ଧାର ହେଇଗଲାଣି, ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ସନ୍ଧ୍ୟା ଦିଆ ଚାଲିଛି। ତାଳ ଖାଇସାରିଲେ କେମିତି ଲାଗିଲା ଆମକୁ ତ ଆମେ କମେଣ୍ଟ କରି କହିଦେମୁ। ଆପଣମାନେ କମେଣ୍ଟ କରିବେନି, ମୁଁ ନିଜେ କମେଣ୍ଟ କରି କହିଦେବି ଆମକୁ କେମିତି ଲାଗିଲା, କାହିଁକିନା ଏଇଟା ଖାଇଛି ମୁଁ, ଆଉ ଟେଷ୍ଟଟା ମୁଁ ଜାଣିନି ନା। ତୁ ଖାଇଛୁ ନା? ଏଇ ଆଉ ଏଇ ମା ଗଛକୁ ଗଛ ହେଇ ଏଇଠି ଅଛି, ଏଇ ଆହୁରି ଦି କାନ୍ଦି ରଖିଛେ। ତ ଏଇଟା ହଉଛି ଆମ ଘର ଲୋକ ଆହୁରି ଖାଇନାହାନ୍ତି, ସେଥିପାଇଁ ରଖା ହେଇଛି। ସିଏ କହୁଥିଲା ମତେ ଛଡେଇକି ନେଇକି ମୋ ଗୋଡ଼ ହାତ ଦେଇଥାନ୍ତେ। ସବୁ ଛୁଆ ଘେରି ଯାଉଥିଲେ ଖାଇତେ, କାଳି କହିବ ମୋ ଗୁଡ଼ କତିକି ଆଣି ଦିଅ, ମୁଁ ଶୋଇଛି। ସେଥିପାଇଁ ତା ନାଇଁ ଦିଟା କାନ୍ଦି ରଖା ହେଇଛି। କାଳି ଆମର ଆଗେ ଯେ କାନ୍ଦି ଖାଇବ ବୋଲି, ସେଥିପାଇଁ ତା ନାଇଁ ଦିଟା କାନ୍ଦି ରଖା ହେଇଛି, ରାତି ସାରା ବସିକି ଖାଇବ। ଇଏ ମୁର୍କି ମୁର୍କି ହସ ଖାଲି। ସିଏ ଭାବୁଥିଲା ସବୁ ସିନା ଖାଇଦିନି, ଦେଖିନି ସାରିଲା ପରେ ତାଳ ଇସ୍ ଦାନ୍ତ ପୁରା ପୁରା ଉଛୁଳି ପଡୁଛି। ତ ବର୍ତ୍ତମାନ ସମୟ ଆସି ହେଲାଣି ରାତି 8ଟା। ଆଉ 8ଟା ବେଳେ ତ ଗୋଟେ ଛୋଟିଆ ପ୍ରୋଗ୍ରାମଟେ ହେଇଛି, ସେଇଟା ହେଉଛି ଖାଇବା ପ୍ରୋଗ୍ରାମ। ସେ ଜିନିଷଟି ହେଇଛି କ'ଣ ତ ଚାଲିଛି ବର୍ତ୍ତମାନ ଏଠି ଚାଲିଛି ସସ୍ମିତା ଆମର ପୁରୀ କରି ଆଜି ଖାଇବେ। ତ ଆଜି ଯେହେତୁ ଗୁରୁବାର, ତେଣୁ କରିକି ଇଚ୍ଛା ହେଲା ତ ପୁରୀ କରି ଖାଇବାର, ଆଜି ଉପାସ, ତେଣୁକରି କହିଲେ ମୁଁ ପୁରୀ ଖାଇବା। ତ ହଉ ଠିକ୍ ଅଛି, ପୁରୀ ସେଥିପାଇଁ ନେଲେ। ବର୍ତ୍ତମାନ ପୁରୀ ଚାଲିଛି କାମ। ପୁରୀ ପାଇଁ କ'ଣ କ'ଣ ସବୁ ବନ୍ଦୋବସ୍ତ ହବ?
ପୁରୀ ପାଇଁ ତରକାରୀ ଆଉ ଆଳୁ କଷା।
ମାନେ ପୁରୀ ଆଳୁ କଷା, ମାନେ ଦୋକାନରେ ଯେମିତି ସିଷ୍ଟମରେ ମିଳେ ଆମର ସେମିତି ହିଁ ହବ। ତ ବର୍ତ୍ତମାନ ଦେଖିବ ତ ରାତିରେ ଟିକେ ଭିଡ଼ିଓ ସୁଟ୍ ହେଉଛି, ତ ଆପଣମାନେ ଜାଣିଦେବେ ରାତିରେ ଟିକେ ଖାତିର ନାହିଁ ଆମର ଭିଡ଼ିଓର କୌଣସି ବ୍ୟାକଗ୍ରାଉଣ୍ଡ ମାନେ କଲର୍ ଠିକ୍ ନାହିଁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ବର୍ତ୍ତମାନ ଚାଲିଛି ପୁରୀ ପାଇଁ ସବୁ କିଛି ଚାଲିଛି ବନ୍ଦୋବସ୍ତ। ଆଗେ ତରକାରୀ ରନ୍ଧା ହବ, ତାପରେ ପୁରୀ ବନା ହବ, ତାପରେ ସବୁ ଘାଣ୍ଟିକି ଆମେ ସବୁ ଉଡ଼େଇ ଦେବୁ। ସସ୍ମିତା ମାନେ ମାସେ 2-3 ମାସ ହେଲାଣି ପୁରୀ ଖାଇନି, ସେଥିପାଇଁ ମାନେ ମାନେ
ଦିନ ହେଲା ପୁରୀ ଖାଇନି। ପୁରୀ ବହୁତ ହି ପସନ୍ଦ।
ମାନେ ତାର ଫେଭରାଇଟ୍ ହେଲା ପୁରୀ, ତେଣୁ କରିକି ମାନେ 2-3 ମାସ ହବ ପୁରୀ ଟୋଟାଲି ଆମ ଘର ଟୋଟାଲି ହେଇନାହିଁ, ମାନେ ପୁରୀ ଧ୍ୟାନ ହିଁ ନାହିଁ। ତେଣୁ
ସବୁବେଳେ ପୁରୀ ହେଲା ମୁଁ ଧ୍ୟାନ ପକାଏ। ଆମ ଘରେ କେହି ପୁରୀ ଏତେ ଖାଇତେ ପସନ୍ଦ ନୁହେଁ, ସବୁ ଖାଇଦେବେ, ସବୁ ରାକ୍ଷସ ଖାଇଦେବେ, କିନ୍ତୁ ମନେ ପକେଇବେନି କେହି ଖାଇବା।
ଆଉ ତେଣୁକରି ପୁରୀ କେତେବେଳେ ହେଇନି। ତେଣୁକରି ଆଜି କେମିତି କେଜାଣି ଗୋଟେ ପ୍ଲାନ୍ ହେଇଗଲା, ତ ଆମକୁ ତାର ନିଜେ ନିଜେ କହିଲା ପୁରୀ କରି ଖାଇବା। ତେଣୁକରି ହଉ ଠିକ୍ ଅଛି, ମୁଁ ଚାଲ ବନେଇବା। ତାର ଯାଇକି ମାର୍କେଟ ଯାଇକି ଅଟା ଗୋଟା ଆଣିଲି, ଆଉ ତେଲ ଆଣିଲି, ତେଲ ବି ଥିଲାନି, ଅଟା ଥିଲାନି। ଆଉ ଆମର କେହି ବି ଏତେ ରୁଟି ବି କରି କେହି ଖାଆନ୍ତିନି, ରୁଟି ଏତେ ମାନେ ଘରେ ବି କେହି ଖାଆନ୍ତିନି। ସବୁବେଳେ ଅଟା ବି ପ୍ରାୟ ଟାଇମ୍ ରୁହେନି ଆମର, ଯେତେବେଳେ ଖାଇବା ଇଚ୍ଛା ହବ ସେତେବେଳେ ଅଣାଯାଏ। ବିଶେଷ କରି ଆମ କାଳି
ସେ ଟିକେ ପୁରୀ କି ଭଲ ପାଏ।
ତାର ବି ପୁରୀ ପସନ୍ଦ।
ନା ଭାତ ଖାଇବେନି। ଅଲଗା ଗୋଟେ ମୁଁ ଗାତ ଗୋଳେଇ ସେପଟ ସାଇଡ।
ହଁ।
ନା, ଏଇଠି କିନ୍ତୁ ତା ପାଇଁ ଗୋଟେ ଭାତ ରାନ୍ଧିବି।
ତ ବର୍ତ୍ତମାନ ଆଗେ ତରକାରୀଟା ରନ୍ଧା ସରିଲା ପରେ ତାପରେ ପୁରୀଟା ହଉଛି ବନେ। ପୁରୀଟା ବନେଇ ସାରିଲା ପରେ ଆଜି ପୁରୀ ଦେଖି ଜଣା ପଡ଼ିଲାଣି ଆଜି ରାତିରେ ଆଉ ଭାତ ଖାଇବାର ନାହିଁ, ସବୁ ପୁରୀ ଖାଇକି ବୋଧେ ବଞ୍ଚିବାର ଅଛି। ନା, ଭାତ ହବ ନା ହବନି?
ଭାତ ଯିଏ ଖାଇବ, ପଖାଳ ଅଛି।
ଆଚ୍ଛା, ଚଳିବ, ମୁଁ ପଖାଳ ଖାଇଦେବି।
ଆଳୁ କଷା ବନା ଶିଖି ନାହିଁ।
ସେ କରିଦେବ।
ଓକେ, ତ ଚାଲନ୍ତୁ, କିଛି ସମୟ ପାଇଁ ଟିକେ ଆମେ ବ୍ରେକ୍ ନେଇଯିବା। ତାପରେ ସେ ବର୍ତ୍ତମାନ ତରକାରୀ ରନ୍ଧା ସରିଲା ପରେ ପୁରୀଟା ଆରମ୍ଭ ହବ, ପୁରୀ ବନା ହେଇଯିବ। ତ ଆପଣମାନଙ୍କୁ ତାପରେ ଆମେ ଦେଖେଇବି।